ବାହାନଗା ଟ୍ରେନ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଶବ ଚିହ୍ନଟ ପ୍ରକ୍ରିୟା ଜୋରସୋରରେ ଚାଲିଛି। ୬ଟି ମେଡିକାଲରେ ହେଲ୍ପ ଡେସ୍କ ଖୋଲି ସମ୍ପର୍କୀୟଙ୍କୁ ସହାୟତା କରାଯାଉଛି। ସବୁ ପରିଚୟ ପତ୍ର ପ୍ରମାଣ ମିଳିବା ପରେ ସହାୟତା ରାଶି ପ୍ରଦାନ କରି ଆମ୍ବୁଲାନ୍ସ ଯୋଗେ ମୃତଦେହକୁ ପରିବାର ସହ ପଠାଯାଉଛି। ଭୁବନେଶ୍ୱରରୁ ଆସିଥିବା 193 ମୃତଦେହରୁ ଏବେ ସୁଦ୍ଧା 96 ମୃତଦେହ ଚିହ୍ନଟ ସହିତ ପରିବାର ଲୋକଙ୍କୁ ହସ୍ତାନ୍ତର ହୋଇସାରିଛି। ସେଥିରୁ ଏମ୍ସରେ ଥିବା 123 ମୃତଦେହରୁ 70 ମୃତଦେହ ପଠାସରିଛି। ମୃତଦେହ ଚିହ୍ନଟରେ କିଛି ଯଦି ସ୍ପଷ୍ଟ ଭାବରେ ନ ଜଣାପଡ଼ୁଛି, ତାହେଲେ ଡିଏନ୍ଏ ଟେଷ୍ଟ କରାଯାଉଛି। ଏଥିପାଇଁ ଏମ୍ସରେ 24 ଘଣ୍ଟିଆ ଡିଏନ୍ଏ ଟେଷ୍ଟ ବ୍ୟବସ୍ଥା ବି କରାଯାଇଥିବା ଏମ୍ସ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ସେହିପରି କିମ୍ସରେ ଥିବା 20 ମୃତଦେହରୁ 7 ମୃତଦେହ ଚିହ୍ନଟ ରହିଛି। ସମରେ 20 ମୃତଦେହରୁ 9 ମୃତଦେହ ପରିବାରକୁ ପଠାଯାଇଛି। ଆମ୍ରିରେ ଥିବା ୬ଟି ମୃତଦେହରୁ 3ଟି ଆଇଡେଣ୍ଟିଫାଏ ସରିଛି। ସେହିପରି କ୍ୟାପିଟାଲ ହସ୍ପିଟାଲରେ 5 ମୃତଦେହ ପରିବାରକୁ ହସ୍ତାନ୍ତର କରାଯାଇଛି। ହାଇଟେକ୍ ମେଡିକାଲରେ ଥିବା 14 ମୃତଦେହରୁ 2ଟି ମୃତଦେହ ଚିହ୍ନଟ ପରେ ପରିବାରକୁ ହସ୍ତାନ୍ତର ସରିଥିବା ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି। ଏଥିସହିତ ଶବ ଚିହ୍ନଟରେ ବିଳମ୍ବ ହେଉଥିବାରୁ ଶବ ସଂରକ୍ଷଣ ପାଇଁ ଏମ୍ସରେ ସମସ୍ତ ପ୍ରକାରର ବୈଜ୍ଞାନିକ ବ୍ୟବସ୍ଥା କରାଯାଇଛି।
ଆମେ ଚିହ୍ନଟ କରିସାରିଛୁ ଆଉ ଏବେ ବି ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ଆଇଡେଣ୍ଟିଫିକେସନ୍ ପାଇଁ ଆସିଛନ୍ତି। और ଟୋଟାଲ 85 ବଡ଼ିଜ୍ ସବୁ ଆମେ ହ୍ୟାଣ୍ଡ ଓଭର କରିସାରିଛୁ ଆଉଟ୍ ଅଫ୍ 193 ଯେତେ ବି ଆମର ଛଅଟା ହସ୍ପିଟାଲରେ ରିସିଭ୍ ହେଇଥିଲା। ସବୁ ହେଲ୍ପ ଡେସ୍କରେ ଫଟୋ ଆଲବମ୍ ରଖାଯାଇଛି और ଟିଭି ପ୍ୟାନେଲ୍ ଅଛନ୍ତି ଡିସପ୍ଲେ କରିକି, ଯେଉଁଠିକି ଲୋକ ଇଜିଲି ଆଇଡେଣ୍ଟିଫାଇ ହେଇପାରିବେ। ତ ଆମର ଯେଉଁ ପ୍ରୋସିଜର ରୁହେ ଅନଆଇଡେଣ୍ଟିଫାଇଡ୍ ବଡ଼ିର ଡେଥ୍ କେସ୍ରେ, ତାଙ୍କୁ ଫର୍ଦର ଆମେ ଡିସାଇଡ଼୍ କରାଯିବ ସେଣ୍ଟ୍ରାଲି କି ସେମାନଙ୍କର କେଉଁ ପ୍ରକାର ତାଙ୍କର ଫାଇନାଲ୍ ରିଟ୍ସ କରିବାର ଅଛି।
ଆମର ଯେଉଁ ବଡି ପ୍ରିଜର୍ଭେସନ୍ ଥାଏ, ଯଦି ବଡ଼ିଟି 12 ଘଣ୍ଟା କିମ୍ବା ମ୍ୟାକ୍ସିମମ୍ ଗୋଟେ 24 ଘଣ୍ଟା ଭିତରେ ଆସେ, ଯଦି ଶୀତ ଦିନ ହେଇଥିବ ତାହେଲେ 24 ଘଣ୍ଟା ଥଣ୍ଡାରେ ମଧ୍ୟ ରହିପାରିବ, କିନ୍ତୁ ଗରମ ଦିନରେ ବଡ଼ିଟା ଶୀଘ୍ର ଡିକେ ହୁଏ। ଯଦି 12 ଘଣ୍ଟା ଭିତରେ ଥିବ ଏବଂ ଇଣ୍ଟାକ୍ଟ ବଡ଼ି ଥିବ, ମାନେ କୌଣସି ଅଂଶ କଟି ନଥିବ ବା ବ୍ଲିଡ଼ିଂ ହେଇନଥିବ, ରକ୍ତ ନଥିବ, ତାହେଲେ ସେ ବଡ଼ିକୁ ଲମ୍ବା ସମୟ ପ୍ରିଜର୍ଭ କରିବା ପାଇଁ ଆମର ସୁବିଧା ହେଇଥାଏ। କିନ୍ତୁ ବଡ଼ି ରିକଭର କରିକି ତାକୁ କଲେକ୍ସନ୍ କରିକି ତାକୁ ଆଣିବା ପ୍ରାୟ 30 ଘଣ୍ଟା ବିତି ଯାଇଥିଲା। ସେତେବେଳକୁ ପ୍ରାୟ ଟିକେ ପ୍ରୋସେସ୍ ଷ୍ଟାର୍ଟ ଥିଲା, କିନ୍ତୁ ତା ଭିତରେ ବି ଆମେ ସମ୍ପୂର୍ଣ୍ଣ ଚେଷ୍ଟା ଚଲେଇଛୁ। ତୁରନ୍ତ ଇଏରେ କୋଲ୍ଡରେ ରଖିଲା ପରେ ତୁରନ୍ତ ଏମ୍ବାଲମିଂ କରିଛୁ ଏବଂ ଏମ୍ବାଲମିଂ ପରେ କାଳେ କିଛି ଅସୁବିଧା ହେଇଥିବ, ସେଥିପାଇଁ ବି ମଧ୍ୟ ଦୁଇ ଦୁଇଟି ବଡ଼ କଣ୍ଟେନର ମଗେଇକି ଏବଂ ମର୍ଚୁଆରୀ ଫ୍ରିଜରରେ ଆମେ ତାକୁ ରଖିଛୁ।
ଟୋଟାଲ ଭୁବନେଶ୍ୱରରେ 193 ଆମେ ରିସିଭ୍ କରିଛୁ और 190 ଭିତରେ body identified and handed over 96, ମାନେ ଏବେ ପର୍ଯ୍ୟନ୍ତର ଫିଗର। ତ ୟା ଭିତରେ ଏମ୍ସର 70 ଅଛି, ଦେନ୍ କ୍ୟାପିଟାଲ ହସ୍ପିଟାଲର 5 ବଡି ଆମେ ହ୍ୟାଣ୍ଡ ଓଭର କରିଛୁ, ସମ୍ ହସ୍ପିଟାଲରେ 9, ହାଇଟେକ୍ରେ 2, କିମ୍ସରେ 7, ଆମରିରେ 3, ଏମିତି ସବୁ ଆଉଟ୍ ଅଫ୍ 193, 96 ବଡି ଆମେ ହ୍ୟାଣ୍ଡ ଓଭର କରିଛୁ। ତ ବର୍ତ୍ତମାନ ଏବେ ପୁଣି ଆମେ ଏଇ ଯେଉଁ ରିଲେଟିଭ୍ସ ତାଙ୍କ ପ୍ରତୀକ୍ଷା କରୁଛୁ। ବର୍ତ୍ତମାନ ଆପଣ ଦେଖିବେ ତ ରିଲେଟିଭ୍ ସଂଖ୍ୟା ବହୁତ କମିଲା ଏଇଠି। ତ ଯେତେ ଶୀଘ୍ର ଏ ଲୋକ ଆସିବେ, ସେତିକି ଶୀଘ୍ର ତାଙ୍କୁ ବଡି ହ୍ୟାଣ୍ଡ ଓଭର କରିପାରିବେ। ତ ନାଉ ଏମ୍ସ ତରଫରୁ ବି ବଡି ପ୍ରିଜର୍ଭେସନର ବ୍ୟବସ୍ଥା କରାଯାଇଛି ଏଇଠି। ତ ହୋପଫୁଲି ଆଜି ପୁଣି ରିଲେଟିଭ୍ସ ଆସିବେ ଅଧିକାଧିକ और ତାଙ୍କୁ ଆମେ ବଡି ହ୍ୟାଣ୍ଡ ଓଭର କରିପାରିବୁ।